ଗତ ଜୁଲାଇ 16ରେ ବାଲେଶ୍ୱର ପୋଲିସ ଏକ ବଡ଼ ଧରଣର ଜବ୍ ଫ୍ରଡ୍ ରାକେଟ୍ ଧରିବାରେ ସଫଳ ହୋଇଥିଲା। ଏହି ଘଟଣାରେ ନଅ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମହିଳା ମଧ୍ୟ ରହିଥିଲେ। ସେମାନଙ୍କଠାରୁ ନଗଦ 22,500 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା ପୋଲିସ। ଓଏସ୍ଏସ୍ସି ଅଧୀନରେ ସିଜିଏଲ୍, ଅନ୍ୟାନ୍ୟ ବିଭାଗର ଚାକିରି କରାଇବା ପ୍ରତିଶ୍ରୁତି ଦେଇ ଅନଏମ୍ପ୍ଲୟୀମାନଙ୍କଠାରୁ ଟଙ୍କା ନେଉଥିଲେ। ଚାକିରି ପାଇଁ 10ରୁ 16 ଲକ୍ଷ ଟଙ୍କା ଡିଲ୍ କରୁଥିଲେ। ଏହି ଘଟଣାରେ ନଅ ଜଣ ଅଭିଯୁକ୍ତଙ୍କୁ ବାଲେଶ୍ୱର ପୋଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିଥିଲା। ଏହାପରେ ପୋଲିସ ସେମାନଙ୍କଠାରୁ କିଛି ସୁରାକ ପାଇଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଓଡ଼ିଶା ବାହାରୁ ଏହି ରାକେଟ୍ ଚଳାଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିବା ଏସ୍ପି ସାଗରିକା ନାଥ ଗଣମାଧ୍ୟମକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହିତ ଜେଇଇ ମେନ୍ ସିଭିଲ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଛି। ଖୁବ୍ଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି।
ଏହି ମାସ 16 ତାରିଖ ଦିନ ସହଦେବ ଖୁଣ୍ଟା ଥାନାରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ, PS case number 303 under section 490, 420, 467, 468, 34, ଯେଉଁଥିରେ ଆମେ ଆମର ଯେଉଁ ସ୍ମଲ୍ ଟିମ୍ଟି ଥିଲା, ସେଟା ସକ୍ସେସଫୁଲି ନଅ ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲା ଆଣ୍ଡ ପାଖାପାଖି 88 ପିଲାମାନଙ୍କୁ ଆମେ ଡିଟେନ୍ କରିଥିଲୁ। ଏଇଟା ଗୋଟେ ଓଭରଅଲ୍ ଚିଟିଂ ଅଫ୍ ଫର୍ଜରୀର କେସ୍ ଇନିସିଆଲି ଆମେ ରେଜିଷ୍ଟର କରିଥିଲୁ। ବର୍ତ୍ତମାନ ସେ ଏଇ ଯେଉଁ ଇନସିଡେଣ୍ଟଟା ଯେତେବେଳେ ହେଇଥିଲା, ସେଟା ଗୋଟେ ତାର ପାଖାପାଖି କିଛି ଦିନ ଆଗରୁ ଗୋଟେ ଓଏସ୍ଏସ୍ସି ତରଫରୁ ଗୋଟେ ଜେନେରାଲ ଆଲର୍ଟ ମେସେଜ ଆସିଥିଲା ରିଗାର୍ଡିଂ କୌଣସି ପ୍ରକାରର ଏକ୍ଜାମ୍ ରିଲେଟେଡ୍ ଅନଫେୟାର ପ୍ରାକ୍ଟିସେସ୍ ହେବାର। ବେସ୍ଡ ଅନ୍ that ଆମର ଗୋଟେ ଲୋକାଲ ଯେତିକି ଆମର ଇନଫର୍ମର ଗ୍ରୁପ୍ସ ଅଛନ୍ତି, ସେଥିରେ ତାଙ୍କୁ ଆମେ ଆଲର୍ଟ କରିଥିଲୁ ଆଣ୍ଡ ସେଥିରୁ ଆମକୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା, ଯେଉଁଥିରେ କି ଆମେ ଗୋଟେ ଏଇ ସ୍ପେଶାଲ ଟିମ୍ ଯେଉଁଟା ଆମର କନଷ୍ଟିଟ୍ୟୁଟ୍ କରିଥିଲା, ସେଟା ଆମେ ବରୁଣେଇ ବ୍ରିଜ୍ ପାଖରେ ଆଣ୍ଡ ଫର୍ଦର ଯାଇକି ତାଲସାରୀ ଯାକେ ଆମେ ଡିଟେଲ ଇନଭେଷ୍ଟିଗେସନ୍ କରିଥିଲୁ। ଏଇଥିରେ ଆମେ ବର୍ତ୍ତମାନ ଯେତେବେଳେ ପ୍ରାଥମିକ ଇଣ୍ଟରୋଗେସନ୍ ଯେତେ ଆମେ କରିଥିଲୁ, ଯେତେବେଳେ ଜେରା କରିଥିଲୁ ସେମାନଙ୍କୁ, ତାଙ୍କର ଯେଉଁ ଷ୍ଟେଟମେଣ୍ଟସ୍ ଗୁଡ଼ାକ ଥିଲା ଆକ୍ୟୁଜ୍ ମାନଙ୍କର ଆଣ୍ଡ ଯେଉଁ ଡିଟେନ୍ଡ କ୍ୟାଣ୍ଡିଡେଟ୍ସ ମାନଙ୍କର ଥିଲା, ଯାହା ତାଙ୍କର ପ୍ରିଲିମିନାରୀ ଷ୍ଟେଟମେଣ୍ଟସ୍ ଗୁଡ଼ାକ ଥିଲା, ସେଗୁଡ଼ାକ ବହୁତ ଚେଞ୍ଜେସ୍ ଥିଲା ସବୁଥିରେ। ଅଲଗା ମାନେ ଅଲଗା ଭଳିଆ ଷ୍ଟେଟମେଣ୍ଟ ଦେଉଥିଲେ। କିଛିଟା ଲୋକ ଫେକ୍ କ୍ୱେଶ୍ଚନ୍ ପେପର ବିଷୟରେ କହୁଥିଲେ, କିଛିଟା ଲୋକ ଏଇଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସେଟ୍ ବିଷୟରେ କହୁଥିଲେ, କିଛିଟା ଲୋକ CGL TR 2 SSC ଯେଉଁଟା ଏକ୍ଜାମ୍ କଣ୍ଡକ୍ଟ କରୁଛି ସେଣ୍ଟ୍ରାଲ, ତାର କ୍ୱେଶ୍ଚନ୍ ପେପର, ଯେଉଁଟାକି 14ରୁ 27 ଜୁଲାଇ ଭିତରେ ଏକ୍ଜାମ୍ଟା ହେଉଛି, ତାର କ୍ୱେଶ୍ଚନ୍ ପେପର ଅଛି ବୋଲି କହୁଥିଲେ। ଆଣ୍ଡ ଏଇ ବେସିସ୍ରେ ସେତେବେଳକୁ ଆମେ ଗୋଟେ ଏଇ ଯେଉଁ କେସ୍ଟା ଆମେ ରେଜିଷ୍ଟର କରିଥିଲୁ, ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ବିଗତ କିଛି ଦିନ ହେଲା କଲୁ ଆଣ୍ଡ ସେଥିରେ ଆମର ବର୍ତ୍ତମାନ ଏବେ ଆମେ କନକ୍ଲୁଜନରେ ପହଞ୍ଚିଛୁ କି ଆମର ଯେଉଁ ଜେଇ ମେନ୍ସ ସିଭିଲ୍ସ ଓଏସ୍ଏସ୍ସି ର ଯେଉଁ ଏକ୍ଜାମିନେସନଟା ଥିଲା, ଯେଉଁଟା 16 ତାରିଖ ସଣ୍ଡେ ଦିନ ହେଇଥିଲା, ତାର କ୍ୱେଶ୍ଚନ୍ ପେପର ଏକ୍ଜାମିନେସନ୍ ଆଗରୁ କିଛିଟା ପିଲାମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ this investigation ଆମେ ୟାକୁ ଆହୁରି ଫର୍ଦର ଇନଭେଷ୍ଟିଗେଟ୍ କରୁଛୁ। ଯାହା ପ୍ରିଲିମିନାରୀ ଆମକୁ ଜଣାପଡ଼ିଛି, ଯେତିକି ଜଣ ଆମର ଓଡ଼ିଶାରୁ ଧରା ପଡ଼ିଥିଲେ ସେଦିନ ଆକ୍ୟୁଜ୍, ସେମାନେ ଓଭରଅଲ୍ ଗୋଟେ ମିଡଲ୍ ମ୍ୟାନ୍ ଭଳିଆ କାମ କରୁଥିଲେ, ଏଜେଣ୍ଟ ଭଳିଆ କାମ କରୁଥିଲେ। ଆଉ ଏଇ ଯେଉଁ ଏଣ୍ଟାୟାର ପ୍ଲାନ୍ ଅଛି, ତାର ଯେଉଁ ମୁଖ୍ୟ ସ୍ରୋତ ଥିଲା, ସେଇ ଷ୍ଟେଟ୍ ବାହାରୁ ରହିକି ଏଇ ଏଣ୍ଟାୟାର ଗେମ୍ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରୁଥିଲା। ଏଇ ଜିନିଷଟାକୁ ଆଣ୍ଡ ଏଣ୍ଟାୟାର ଇନସିଡେଣ୍ଟର ରୁଟ୍ ଯାକେ ପହଞ୍ଚିବା ପାଇଁ କି ଏକ୍ଜାକ୍ଟ ମାଷ୍ଟରମାଇଣ୍ଡ କିଏ ଅଛି ଏଇ ଗ୍ରୁପ୍ର, ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଷ୍ଟ୍ରାଟେଜିକାଲି ସେଦିନ ଏଇ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ଇନିସିଆଲ ଷ୍ଟେଟମେଣ୍ଟସ୍ ନେଇକି ତାଙ୍କୁ ଆମର ଛାଡ଼ି ଦିଆହେଇଥିଲା। ସେମାନେ ତାପରେ ଯେତେବେଳେ ଆମର କୋର୍ ଫୋକସ୍ ଆମେ ତାପରେ କଲୁ କି କେବଳ କିଏ ଏଇଟାକୁ ଆମର ଯେଉଁଟା କ୍ୱେଶ୍ଚନ୍ ପେପର କିଏ ଲିକ୍ କରିଛି, ଯଦି ଲିକ୍ ହେଇଛି କେଉଁ ପ୍ରକାରରେ ଲିକ୍ ହେଇଛି, କେଉଁ ପୋଜିସନରୁ ଲିକ୍ ହେଇଛି, ସେଇଟାକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ତାର ଫୋକସ୍ ଆମେ ଚେଞ୍ଜ କଲୁ। ବେସ୍ଡ ଅନ୍ that ଆମେ ବର୍ତ୍ତମାନ ଆମକୁ ଜଣାପଡ଼ିଲା କି 21 ତାରିଖରୁ ଅଗେନ୍ ଆମେ କିଛି ଏଇ ଯେଉଁ ଆମର ଯେଉଁ ଆକ୍ୟୁଜ୍ ମାନଙ୍କୁ ଧରିଥିଲୁ, ତାଙ୍କୁ ଆମେ ରିମାଣ୍ଡରେ ନେଇକି ଆସିଲୁ। ଆଉ ଡିଟେଲ ଇଣ୍ଟରୋଗେସନ୍ ଆହୁରି କଲା ପରେ ଜଣାପଡ଼ିଲା କି ଏମାନେ ଏଇଭଳିଆ ସିମିଲାର କେସେସରେ ମଧ୍ୟପ୍ରଦେଶ, ବିହାର ଆଉ ଦିଲ୍ଲୀରେ ପ୍ରିଭିୟସ୍ କେସେସ୍ ଏମାନଙ୍କ ନାଁରେ ଏଇ ପ୍ରକାର ରେଜିଷ୍ଟର ହେଇସାରିଛି ଆଣ୍ଡ ଏଇଭଳିଆ ଏମାନେ କ୍ୱେଶ୍ଚନ୍ ପେପର ଆକ୍ଚୁଆଲି ଲିକ୍ କରିଥିଲେ। ଏମାନଙ୍କର ଡିଟେଲ ଇଣ୍ଟରୋଗେସନରେ ଏମାନେ କନଫେସ୍ କରିଛନ୍ତି କି ସେମାନେ ପର୍ କ୍ୟାଣ୍ଡିଡେଟ୍ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ସେମାନେ ମାଗୁଛନ୍ତି। ଇନିସିଆଲ ଷ୍ଟେଜରେ କୌଣସି ପ୍ରକାର ପଇସା ସେମାନେ ନେଉନାହାନ୍ତି। ଆଫ୍ଟର କ୍ୟାଣ୍ଡିଡେଟ୍ସ ମାନେ ଯାଇକି ଏକ୍ଜାମ୍ ଆପିୟର କରିସାରିଛନ୍ତି, ତାପରେ ଯେତେବେଳେ ସେମାନଙ୍କ କ୍ୱେଶ୍ଚନ୍ସ ମ୍ୟାଚ୍ କରୁଛି, ତେବେ ହିଁ ସେମାନେ ତାର ଏଇ ଯେଉଁ ଆମାଉଣ୍ଟ ଅଛି ତାର 50% ଡିମାଣ୍ଡ କରୁଛନ୍ତି। ତାପରେ ଅଗେନ୍ ଫର୍ଦର ଷ୍ଟେଜ୍ରେ ଯେତେବେଳେ ତାଙ୍କର ଏକ୍ଜାମିନେସନ୍ କ୍ଲିୟର ହେଇଯାଉଛି, ସେଇ ଷ୍ଟେଜ୍ରେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ଯେଉଁଟାକି ତାଙ୍କ ପାଖେ ଆଗରୁ ସେମାନେ ରଖି ନେଉଛନ୍ତି, ସେଟା ରିଟର୍ନ କରିବେ ଆଣ୍ଡ ଆନାଦର 50% ଦେବେ।
ଏଇଭଳିଆ ତାଙ୍କର ମୋଡସ୍ ଅପରାଣ୍ଡି ରହୁଛି। ଏଇ ସିମିଲାର ମୋଡସ୍ ଅପରାଣ୍ଡିରେ ଏମାନେ ପ୍ରିଭିୟସଲି ବି ଡିଫରେଣ୍ଟ ଷ୍ଟେଟ୍ସରେ, ଯୋଉଟାକି ମୁଁ କହିଲି, ସେମିତି କେସେସ୍ କରିସାରିଛନ୍ତି। ଏଇ ଇନଷ୍ଟାନ୍ସରେ ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ ହେଇଛି, ସେଥିରେ କୌଣସି ପ୍ରକାରର ଟଙ୍କା ପଇସାର ଲେନଦେନ ଏବେ ଯାକେ ତଦନ୍ତରେ ଆସିନାହିଁ।
ବର୍ତ୍ତମାନ ଆପଣ କହିଲେ ଯେ ଏଇ ଯୋଉ କୋଶ୍ଚିନ୍ ପେପର ଲିକ୍ ହେଇଛି, ତାହେଲେ ପ୍ରକୃତରେ କଣ ପରୀକ୍ଷା ପୂର୍ବରୁ ପିଲାଙ୍କ ପାଖରୁ କୋଶ୍ଚିନ୍ ପତ୍ର ଯାଇଥିଲା?
Yes, as of now we can confirm କି ଏକ୍ସାମିନେସନ ଆଗରୁ ପିଲାମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ଥିଲା।
ସେଇଟା ପରୀକ୍ଷା ଦିନ ବି ବ୍ୟବହାର ହେଇଛି?
ସେଇ ସେମ୍ କ୍ୱେଶ୍ଚିନ୍ ପେପରଟା ଏକ୍ସାମରେ ୟୁଜ୍ ହେଇଥିଲା। ସେଥିପାଇଁ ଆମେ ବର୍ତ୍ତମାନ OSSC କୁ ବେସ୍ଡ ଅନ୍ ଆୱାର ଇନଭେଷ୍ଟିଗେସନ ଗୋଟେ ଲେଟର କରିଛୁ ଫର ଫର୍ଦର ଆକ୍ସନ।
ତାମାନେ ବର୍ତ୍ତମାନ ସୁଦ୍ଧା କ୍ୟାନସଲ ହେବାର ମଧ୍ୟ ଚାନ୍ସ ଅଛି?
ସେଟା OSSC can confirm. As of now our ଇନଭେଷ୍ଟିଗେସନରେ ଯାହା ଆମେ ବାହାର କରିଛୁ, ସେଇ ଆକର୍ଡିଂଲି ଆମେ OSSC କୁ ଇନଫର୍ମ।
ଓଜେଇ ଲିଙ୍କ ଗୋଟେ ଆପଣ କହିଲେ ଯେ ଓଜେଇ ର କଣ ଗୋଟେ ଲିଙ୍କ କହିଲେ, ସେଟା ରହିଗଲା, ସେଟା clear ହେଲା।
ସେତେବେଳେ ଯେମିତିକି ମୁଁ କହିଲି, ଯେତେବେଳକୁ ଆମେ ଡିଟେନ୍ କରିଥିଲୁ ସମସ୍ତଙ୍କୁ, ସେତେବେଳକୁ ସେମାନେ ବହୁତ ହି ପ୍ରିଭାରିକେଟିଂ ଷ୍ଟେଟମେଣ୍ଟସ୍ ଦଉଥିଲେ। କିଛି ଜଣ କହୁଥିଲେ କି ଏଇଟା ପ୍ରାକ୍ଟିସ୍ ସେଟ୍ କ୍ୱେଶ୍ଚିନ୍ ପେପର, କିଛି ଜଣ କହୁଥିଲେ କି ଆମକୁ ଇଏ CGL examination ଯୋଉଟା ଅଛି ତାର ପ୍ରାକ୍ଟିସ୍ କରିବା ପାଇଁ ନେଇକି ଆସିଛନ୍ତି, ଆଉ କିଛି ଜଣ କହୁଥିଲେ କି ଆମେ ଆଦୌ କ୍ୱେଶ୍ଚିନ୍ ପେପର କିଛି ଦିଆହେଇନି, ଫେକ୍ କ୍ୱେଶ୍ଚିନ୍ ଦିଆହେଉଛି ଆଣ୍ଡ ପିଲାମାନଙ୍କୁ ଏଥିରେ ଠକେଇ କରାହେଉଛି ବୋଲି। ତ ଯେହେତୁ ଏମାନଙ୍କର ଷ୍ଟେଟମେଣ୍ଟସ୍ ଆଣ୍ଡ ଯୋଉ ଇଣ୍ଡିଭିଜୁଆଲ ପିଲାମାନଙ୍କୁ ଯେତେବେଳେ ଆମେ ପଚାରିଲୁ, 88 ପିଲାଙ୍କ ଭିତରୁ ଆମେ ବହୁତ ଜଣଙ୍କୁ ଡିଟେଲରେ ଇଣ୍ଟରୋଗେଟ୍ କରିଛୁ, ପଚାରିଲୁ, ସମସ୍ତଙ୍କ ଷ୍ଟେଟମେଣ୍ଟସ୍ ବହୁତ ହି ଭ୍ୟାରି କରୁଥିଲା। ସେଥିପାଇଁ ଆମର ଡାଉଟଟା ଏକଦମ ଆଗ୍ରେଭେଟ୍ ହେଇଗଲା ଆଣ୍ଡ ଆମେ ଡିଟେଲ ଇନଭେଷ୍ଟିଗେସନ କରିବା ଆମର ସେତେବେଳକୁ ଉଚିତ ଥିଲା। ବିନା ଇନଭେଷ୍ଟିଗେସନ କି କିଛି ବି କହିବା ସେତେବେଳକୁ ଠିକ୍ ନଥିଲା। ତେଣୁ କରିକି ଡିଟେଲ ଇନଭେଷ୍ଟିଗେସନ ପରେ ବର୍ତ୍ତମାନ ଆମେ ଏହା କନକ୍ଲୁଜନରେ ପହଞ୍ଚିଛୁ କି ଆକ୍ଚୁଆଲ କ୍ୱେଶ୍ଚିନ୍ ପେପର ସେଦିନ ଏକ୍ସାମିନେସନ ଆଗରୁ ପିଲାମାନଙ୍କୁ ମିଳିଯାଇଛି।
ଜେଇ ମେନ୍ର କଣ କୋଶ୍ଚିନ୍ ପତ୍ର ବାହାରିଥିଲା କି?
ଜେଇ ମେନ୍ ସିଭିଲ୍ସ ଯୋଉଟା OSSC ଯୋଉଟା କଣ୍ଡକ୍ଟ କରୁଛି, ସେଇ କ୍ୱେଶ୍ଚିନ୍ ପେପର।
ତାମାନେ ମ୍ୟାଡ଼ାମ, ୟା ଭିତରେ ତ ଉପରିସ୍ଥ ବହୁତ ଲୋକ ବୋଧେ ସାମିଲ ଥିବେ, ନହେଲେ ଏମାନେ ଡାଇରେକ୍ଟଲି କେମିତି କୋଶ୍ଚିନ୍ ପେପର ଦେଇ ଦଉଥିଲେ କି କଣ କିଛି ସମାନତା ଆସୁଥିଲା?
ସିନ୍ସ ବର୍ତ୍ତମାନ ଆଜ୍ ଅଫ୍ ନାଉ ମୁଁ ଜଷ୍ଟ ଏତିକି ହିଁ କନଫର୍ମ କରିପାରିବି କି ଆମର ମଲ୍ଟିପଲ୍ ଟିମ୍ ଷ୍ଟେଟ୍ ବାହାରେ ବର୍ତ୍ତମାନ ତଦନ୍ତରେ ଲାଗିକି ଅଛି। ତ ଫର୍ଦର କାହାର କାହାର ଇନଭଲଭମେଣ୍ଟ ଅଛି, ଖୁବ୍ ଶୀଘ୍ର ଆମେ ଏଟା ରିଭିଲ୍ କରିବୁ।
ମାନେ ସେଇ ନଅ ଜଣଙ୍କ ବ୍ୟତୀତ ଆଉ କାହାକୁ ଆରେଷ୍ଟ କରାଯାଇଛି?
ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଯେମିତି ମୁଁ କହିଲି, ଟିମ୍ସ ବାହାରେ ଅଛି, ସେଥିପାଇଁ ଏବେ ବର୍ତ୍ତମାନ ସେଇ ଇନଫର୍ମେସନ ଦେଇ ହେବନି। ବଟ୍ ଯେମିତିକି ମୁଁ କହିଲି, ୟାର ମାଷ୍ଟର ମାଇଣ୍ଡସ୍ ମାନେ ଷ୍ଟେଟ୍ ବାହାରେ ଅପରେଟ୍ କରୁଛନ୍ତି and accordingly soon we will be making further.
Master ମାଇଣ୍ଡକୁ identify କରାଯାଇପାରିଛି?
ବିଲକୁଲ ଆଇଡେଣ୍ଟିଫାଇ କରାହେଇଛି and very soon will be making.
Madam, ଏମାନେ କୋଶ୍ଚିନ୍ କେମିତି ପାଉଥିଲେ, କେମିତି?
ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।